କୋରାପୁଟ ଜୟପୁର ସହର ମଧ୍ୟରେ ଥିବା ରଘୁନାଥ ମନ୍ଦିରର ରୋଷଘରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ରୋଷଘର ଏବଂ ପାଖରେ ଥିବା ଦେବୋତ୍ତର କାର୍ଯ୍ୟାଳୟ ଜଳିଯାଇଛି। ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରୋଷଘରେ ଥିବା ସିଲିଣ୍ଡର ଅଚାନକ ଫାଟିଯିବାରୁ ନିଆଁ ଲାଗିଯାଇଥିଲା। ଏହା କ୍ରମଶଃ ଦେବୋତ୍ତର କାର୍ଯ୍ୟାଳୟକୁ ମଧ୍ୟ ବ୍ୟାପି ଯାଇଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯିବା ଲାଗି ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୌରୀ, ଏଇ ଯେଉଁ କଥା କୁହାଯାଉଛି ସିଲିଣ୍ଡର ଫାଟି ଯାଇଥିଲା, ବର୍ତ୍ତମାନର ସ୍ଥିତି କ'ଣ ଏବଂ କିଛି କାରଣ ଯେ କେମିତି ଏ ଦୁର୍ଘଟଣାଟି ଘଟିଲା ପ୍ରାଥମିକ ଭାବରେ ଜଣାପଡ଼ିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯେ ଅଭାବନୀୟ ଘଟଣା ଘଟିଯାଇଛି ଜୟପୁର ସହର ଯୋଉ ସର୍ବପୁରାତନ ମନ୍ଦିର ଯୋଉ ରହିଛି ରଘୁନାଥ ମନ୍ଦିର, ସେ ଯୋଉ ନିକଟରେ ଯୋଉ ରହିଛି ଦେବୋତ୍ତର କାର୍ଯ୍ୟାଳୟ ଏବଂ ଯୋଉ ରୋଷେଇଶାଳା ରହିଛି, ଏ ପ୍ରତ୍ୟେକ ଦିନ ଯେପରି ରୋଷେଇ ଆରମ୍ଭ କରନ୍ତି ସେଇଭଳିଆ ବି ରୋଷେଇ ଆରମ୍ଭ କରିଥିଲେ। ତ ଯେତେବେଳେ କି କାଠ ଚୁଲିରେ ବି ରୋଷେଇ ହଉଛି ଏବଂ ଗ୍ୟାସ ବି କିଛି ରହିଥିଲା, ତ ସେ କାଠ ଯାହା ପ୍ରାଥମିକ ସୂଚନାରୁ ଯାହା ଜଣା ପଡୁଛି, ସେ ଗ୍ୟାସ ଯେ ନିଆଁର ପ୍ରଭାବଟା ସେ ଗ୍ୟାସକୁ ଲାଗିଯାଇଥିଲା, ଯଦ୍ୱାରା କି ଗ୍ୟାସ ସିଲିଣ୍ଡରଟା ଫାଟି ଯାଇଛି। ଗ୍ୟାସ ସିଲିଣ୍ଡର ଫାଟିଯିବା ଦ୍ୱାରା ଟୋଟାଲ ସେ ଯୋଉ ଦେବୋତ୍ତର କାର୍ଯ୍ୟାଳୟ ଏବଂ ଯୋଉ ରୋଷେଇଶାଳା ଯୋଉ ରହିଛି ସେଠି ଅଗ୍ନିକାଣ୍ଡ ଘଟିଛି। ଘଟିବା ଦ୍ୱାରା କି ଯାହା ସୂଚନା ରହିଛି କି ଜଣେ ପ୍ରଥମେ ଗୁରୁତର ହେଇଥିଲେ, ତାଙ୍କୁ ତୁରନ୍ତ ନିଆଗଲା ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଯାହାକି ଖବର ପାଇବା ସଙ୍ଗେ ସଙ୍ଗେ ଦୁଇଟି ଅଗ୍ନିଶମ ବାହିନୀ ଯୋଉ ଜୟପୁର ସହର ଅଛି, ଦୁଇଟି ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ତ ଉପସ୍ଥିତ ରହି ସେ ନିଆଁକୁ ଆୟତ୍ତ କରିଛନ୍ତି। ତ ବର୍ତ୍ତମାନ ଯାହାକି ଯୋଉ ଦେବୋତ୍ତର ଯୋଉ କାର୍ଯ୍ୟାଳୟ ରହିଛି ତାର ଆସବାବପତ୍ର ସମସ୍ତ ପୋଡି ଯାଇଛି ଏବଂ ଜଣେ ଯୋଉ ଗୁରୁତର ଯିଏ ଥିଲେ ତାଙ୍କୁ ବର୍ତ୍ତମାନ ମେଡିକାଲକୁ ପଠାଇ ଦିଆଯାଇଛି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ତହସିଲ କାର୍ଯ୍ୟାଳୟ ସମସ୍ତ ଉପସ୍ଥିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିଦିଆଯାଇଛି। ତ ବର୍ତ୍ତମାନ ଆଉ କାହାରି ମଧ୍ୟ ଜଣେ ଗୁରୁତର ହିଁ ଅଛନ୍ତି, ଆଉ ବର୍ତ୍ତମାନ କିପରି ଭାବେ ତାକୁ ସୁରକ୍ଷିତ କରାଯିବ ସେଥିପ୍ରତି ବର୍ତ୍ତମାନ ଚେଷ୍ଟା ଜାରି ରହିଛି।
ରଘୁନାଥ ମନ୍ଦିରକୁ କ'ଣ ସଂଲଗ୍ନ ରହିକିରି ରୋଷଘରଟି ରହିଥିଲା କି ମନ୍ଦିରର କିଛି କ୍ଷୟକ୍ଷତି ହେଇଛି କି?
ମନ୍ଦିରରେ କୌଣସି କ୍ଷୟକ୍ଷତି ହେଇନି। ଯୋଉ ମନ୍ଦିର ପରିସର ଯୋଉ ରହିଛି ଦେବୋତ୍ତର କାର୍ଯ୍ୟାଳୟ ଏବଂ ରୋଷେଇଶାଳା ଯୋଉ ରହିଛି, ସେଇ ରୋଷେଇଶାଳାରେ ପ୍ରତ୍ୟେକ ଦିନ ଯେପରି ରହିଛି ଯୋଉ ପ୍ରସ୍ତୁତ କରାଯାଏ ଭୋଗ ପ୍ରସ୍ତୁତ କରାଯାଏ, ସେହିପରି ଭୋଗ ପ୍ରସ୍ତୁତ କରିବା ପାଇଁ ସେମାନେ ଆରମ୍ଭ କରିଥିଲେ। ସେହି ସମୟରେ ହିଁ ଯୋଉ ତାର ଯୋଉ ବାଷ୍ପ ଯୋଉ କାଠ ଚୁଲା ଯୋଉ ରହିଛି ତାର ନିଆଁରେ ଆସିକି ଗ୍ୟାସକୁ ଲାଗିଯାଇଥିଲା, ଯୋଉ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିଲା। ଫାଟିଯିବା ଦ୍ୱାରା ସେ ଯୋଉ ଦେବୋତ୍ତର କାର୍ଯ୍ୟାଳୟ ଏବଂ ସେ ରୋଷେଇଶାଳାରେ ନିଆଁ ଲାଗିଯାଇଥିଲା। ଯେପରି ଭାବେ କି ଭୟଭୀତ ଅବସ୍ଥାରେ ଲାଗିଯାଇଥିଲା, ଯେତେବେଳେ ଅଗ୍ନିଶମ ବାହିନୀକୁ ତୁରନ୍ତ ସୂଚନା ଦେବା ପରେ ଅଗ୍ନିଶମ ବାହିନୀ ଦୁଇଟି ଗାଡି ଆସିଲା, ଆସିବା ପରେ ନିଆଁକୁ ଆୟତ୍ତ କରିଛନ୍ତି।
ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ଓ ଅପଡେଟ୍ ପାଇଁ। Jaipur bureau chief T Gourishankar phone line ଆମ ସହିତ ଯୋଡ଼ିଥିଲେ।